ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଏବେ ହେଲା ସକାଳ 6:30 ଟାଇମ୍। ତ ମୁଁ ଆଈଙ୍କ ପାଇଁ ଚା କରିବାକୁ ଯାଉଛି, ଗୋଟେ ମସଲା ଚା, ଯେଉଁଟାକି କ୍ଷୀର ପଡ଼ିବନି, ଖାଲି ପାଣିରେ ହେବ। ଲେମନ୍ ଟି ଯେଉଁଟା କୁହନ୍ତି, ମୁଁ କିନ୍ତୁ ଲେମ୍ବୁ ପକାଏନି। ତ ଚା ପାଣି, ଚା ଆଉ କିଛି କିଛି ଜିନିଷ ପକେଇକି କରିବି। ତ ଦେଖନ୍ତୁ କେମିତି ମୁଁ କରୁଛି। ଫାଷ୍ଟ ପାଣି ନେବି ସସ୍ପ୍ୟାନରେ। ଏଥିରେ ପ୍ରାୟ 2-3 କପ୍ ପାଣି ନେଇଛି। ଏଥିରେ ମୁଁ ପୁରା ମାପିକି କରେନି, ଅନୁମାନ ହିସାବରେ ନେଇଯାଏ। ମାପିକି ମୁଁ କେବେ ବି ଆଜି ପର୍ଯ୍ୟନ୍ତ କୌଣସି ଜିନିଷ କରିନି, କାହିଁକିନା ମୋ ଅନୁମାନ ହିଁ ପ୍ରାୟ ସବୁବେଳେ ଠିକ୍ ଥାଏ, ତ ମୁଁ ମାପିକି କରେନି। ପାଣି ନେଇଗଲି। ଏବେ ପାଣି ଟିକେ ଗରମ ହେବାକୁ ଦେବି। ପାଣି ଗରମ ହେଇସାରିଲା ପରେ ତାପରେ ପଡ଼ିବ ଚା। ପାଣି ଟିକେ ଟାଇମ୍ ଲାଗିବ ଗରମ ହେବା ପାଇଁ। କ୍ଷୀର ଚାଟା ପିଇଲେ ଗ୍ୟାସ୍ ହୁଏ ବୋଲି ଆଈଙ୍କୁ ଡକ୍ଟର ମନା କରିଛି କ୍ଷୀର ପିଇବା ପାଇଁ। ତାଙ୍କୁ ଏମିତି ବି ତାଙ୍କ ଦେହରେ ଯାଏନି କ୍ଷୀର, ତ ପାଣିରେ ସେ ଚା ପିଅନ୍ତି ସବୁଦିନ ସକାଳୁ। ତ ମୁଁ ସେଥିପାଇଁ କରୁଛି ପାଣିରେ ଚା ପକେଇକି। ଆପଣମାନେ ବି ଏଇ ଚାଟା କରିବେ, ଏଇଟା ବହୁତ ଦେହ ପାଇଁ ଭଲ। ଏଥିରେ ପିଇଲେ ଜମା ବି ଗ୍ୟାସ୍ ହେବନି। ଯେଉଁମାନଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ଚା ଫା ପିଇଲେ ଚା ଗ୍ୟାସ୍ ହେଇଯାଏ। କ୍ଷୀର ଚା ପିଇଲେ ତ ଗ୍ୟାସ୍ ନିଶ୍ଚିତ ହୁଏ ଖାଲି ପେଟରେ, କିନ୍ତୁ ଏମିତି ପିଇଲେ, ଏଇ ପାଣିରେ କରିକି ପିଇଲେ ଟେଷ୍ଟ ବି ଭଲ ଲାଗେ ଆଉ ଗ୍ୟାସ୍ ବି ହେବନି। ଆଉ କିନ୍ତୁ ଯେଉଁମାନେ କ୍ଷୀର ଚା ଅଭ୍ୟାସ ହେଇଯାଇଛି, ସେମାନେ କେବେ ବି ଛାଡ଼ି ପାରିବେନି ସେଟାକୁ। କିନ୍ତୁ ଏଇଟା ବି ଟ୍ରାଏ କଲେ ଭଲ, ବେଳେବେଳେ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ମୁଁ କେବେ ବି ଚା ପିଏନି ମୋ ଲାଇଫ୍ରେ, ଆଜି ପର୍ଯ୍ୟନ୍ତ କେବେ ଚା ପିଏ ଲାଇଫ୍ରେ ପିଇଛି ଥରେ ଦୁଇ ଥର ଏମିତି କେତେବେଳେ ଇଚ୍ଛା ମନ କରିକି ଥରେ ଦୁଇ ଥର, ମାନେ 3, 4, 5 ଥର ପିଇଥିବି। କିନ୍ତୁ କେବେ ବି ଇଚ୍ଛା ହୁଏନି ମୋତେ ଚା ପିଇବା ପାଇଁ, କାହିଁକିନା ମୋର ଅଭ୍ୟାସ ନାହିଁ ପିଇବା। କିନ୍ତୁ ଆଜି ଆମ ଘରକୁ, ଆଜି ନୁହେଁ, 2-3 ଦିନ ତଳେ ଆମ ଘରକୁ ନୂଆ କପ୍ ଆସିଛି ଟ୍ରେଓର। ତ ମୋତେ ଆଜି ଟିକେ ଇଚ୍ଛା ହେଉଛି ଏଥିରେ, ଏଇ କପ୍ରେ, ନୂଆ କପ୍ରେ ଚା ପିଇବା ପାଇଁ। ତ ମୁଁ ଟିକେ ଚା ନେଇକି ପିଇବି ଏଥିରେ। ଏତିକି ନେବି, ବେଶୀ ନେବିନି, ଏତିକି ନେଇକି ପିଇବି, ଟିକେ ଦେଖିବା କ'ଣ ଲାଗୁଛି ନୂଆ କପ୍ରେ। ନୂଆ କପ୍ ଆସେ, ନୂଆ ଜିନିଷ ଆସିଲେ ତାକୁ ୟୁଜ୍ କରିବାକୁ ଇଚ୍ଛା ହୁଏ ନା। ତ ମୋର ବି ଭାରି ଇଚ୍ଛା ହେଉଛି ଆଜି ନୂଆ କପ୍ରେ ଚା ପିଇବା ପାଇଁ। କପ୍ଟା ବଢ଼ିଆ ହେଇନି? ମୋତେ ତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ମୋତେ ଏଇ ଟ୍ରାନ୍ସପରେଣ୍ଟ କପ୍ ଗୋଟେ ଦରକାର ଥିଲା। ଟ୍ରାନ୍ସପରେଣ୍ଟ କପ୍ରେ ଚା ରଖିଲେ ସେଟା ଗୋଟେ ଆହୁରି ବହୁତ ସୁନ୍ଦର ଦେଖାଯାଏ। ତ ଏଇ ଟ୍ରାନ୍ସପରେଣ୍ଟ କପ୍ ମୋର ଇଚ୍ଛା ଥିଲା, ଯାହା ହଉ ଆସିଯାଇଛି, ମୋ ମନ ବହୁତ ଖୁସି ହେଇଛି। ଆଜି ମୁଁ ନୂଆ କପ୍ରେ ଚା ପିଇବି, ସେଟା ବି ଯେଉଁଟା ଆଈ ପିଅନ୍ତି। କ୍ଷୀର ଚା ମୁଁ କେବେ ବି ପିଏନି, ପାଣି ଚା ବେଳେବେଳେ 2-3 ଥର ପିଇଛି, ଏମିତି କହିଲି ମୁଁ। ତ ଚା ହେଇସାରୁ, ତାପରେ ମୁଁ ନୂଆ କପ୍ରେ ଚା ପିଇକି ଆପଣଙ୍କୁ ଦେଖେଇବି କେମିତି ଲାଗିଲା ଚା। ଦେଖନ୍ତୁ, ଚାଟା ଫୁଟି ଆସିଲାଣି। ବହୁତ କମ୍ ଚା ପକେଇଛି ଏଥିରେ ମୁଁ, କିଛି ବି ଚାର ବାସ୍ନା ହିଁ ଆସୁନି। ଆଜି ଭିଡ଼ିଓ କରୁ କରୁ ଚା ଟିକେ କମ୍ ପକେଇଦେଲି, ଆଉ ଟିକେ ମୋତେ ଲାଗୁଛି ଆଉ ଟିକେ ଅଧିକା ଦରକାର ପଡ଼ିବ। ପକେଇବି ନା ନାହିଁ? ଟିକେ ପକଉଛି, ଟିକେ ଦେଖନ୍ତୁ କେତେ ପକଉଛି। ଆଉ ଏତିକି ଟିକେ ପକଉଛି, ପୁରା ଟିକେ, ଗଣିକି 15-20ଟା ଦାନା ହେବ, ଏତିକି ଟିକେ ପକଉଛି। ଦେଖନ୍ତୁ, ଏ କଲର୍ ଆଉ ଟିକେ ଡାର୍କ ହେବ। ଦେଖନ୍ତୁ, ଚାହା ଫୁଟିଲାଣି। ତ ମୁଁ ଚାରେ ଏବେ ଗୋଲମରିଚ ଗୁଣ୍ଡ ପକାଇବି। ଗୋଲମରିଚ ଗୁଣ୍ଡ ପ୍ରାୟ 1, 2, 3, 4, 5, 6, 7, 8 ବା ପାଖାପାଖି 15ଟା ଖଣ୍ଡ ଗୋଲମରିଚ ନେଇଛି। ତ ମୁଁ ଗୋଲମରିଚକୁ କୁଟି ଦେଉଛି। ନିଜେ ଧରିକି ଭିଡ଼ିଓ କରିବାଟା ବହୁତ କଷ୍ଟ, ତଥାପି ମୁଁ ଚେଷ୍ଟା କରୁଛି କରିବା ପାଇଁ। ଗୋଲମରିଚକୁ ପୁରା ଗୁଣ୍ଡ କରିଦେବେ, ଭଲସେ ଗୁଣ୍ଡ କରିବେ। ଯେଉଁ ବାହାରେ ଯେଉଁ ପ୍ୟାକେଟ୍ରେ ଯେଉଁ ଗୋଲମରିଚ ମିଳେ, ସେଟା ଜମା ବି ଭଲ ଲାଗେନି। ଏଇ ଗୋଲମରିଚ ହିଁ ଏମିତି କୁଟିକି ପକାଇଲେ ତାର ଯେଉଁ ସ୍ମେଲ୍ ଆସେ, ଚାରେ ପକାଇଲେ କି ଯେକୌଣସି ଜିନିଷରେ ପକାଇଲେ ସେଟା ଆସିବନି, ମାନେ ପ୍ୟାକେଟ୍ ବାଲା ଗୋଲମରିଚରେ ଜମା ବି ଆସିବନି। ତ ଏମିତି ଆପଣ କୁଟିକି, ପୁରା ଫ୍ରେଶ୍ କୁଟିକି ଏଥିରେ ପକାଇବେ। ଏବେ ଏଥିରେ ଟିକେ ଅଦା ପକାଇବା। ତ ଅଦା ମୁଁ ବାହାର କରୁଛି ଫ୍ରିଜରୁ। ଅଦା କେଉଁଠି ଅଛି ଦେଖିବା। ଅଦା ବି ମିଳିବାଟା ବହୁତ କଷ୍ଟ। ଅଦା ଅଛି ବୋଧେ ଫ୍ରିଜରେ, ମୋତେ ଲାଗୁଛି। ଅଦା ତ ଥିଲା, ଅଦା ଏଇଠି ଅଛି।
ଏଇଟା ଆମର ନୂଆ ଇଟଲି ଛାଞ୍ଚ କିଣା ହେଇଛି। କାଲି ମୁଁ ଇଟଲି କରିବି, ଆପଣମାନେ ଦେଖିବେ। ଏଇଟା ହେଉଛି ଅଦା। ତ ଅଦା ମୁଁ କାଟିକି ପକେଇବି। ଅଦା ଟିକେ କାଟୁଛି, ଯେତିକି ଦରକାର। ଗୋଟେ କାମ କରୁଛି, ଏଟାକୁ ମୁଁ ରଖିଦେଉଛି, ମୋବାଇଲ ଧରିକି କରି ହେଉନି। ତ ଅଦା ମୁଁ କାଟିଲି, ଏତିକି ଟିକେ ଅଦା। ଏଟାର ଟିକେ ଟିକେ ଉପରୁ ଉପରୁ ଚୋପା ଛଡ଼େଇ ଦେଇଛି, କାହିଁକିନା ଏଥିରେ ବହୁତ ମାଟି କାଦୁଆ ଅଦାଟା ପୁରା। ତ ମୁଁ ଉପରୁ ଟିକେ ଟିକେ ଚୋପା ଛଡ଼େଇ ଦେଉଛି। ଅଦାଟା ଛେଚି ଦେଉଛି, ପୁରା ଭଲସେ ଛେଚିବେ। ଅଦାକୁ ଛେଚିଦେଲି ପୁରା, ଦେଖନ୍ତୁ, ପୁରା ଏମିତି ଛେଚିଦେବେ, ଭଲସେ ଛେଚିଦେବେ। ବଢ଼ିଆ ବାସ୍ନା ହେଉଛି ଅଦା। ତ ମୁଁ ଚାରେ ପକେଇଦେଲି ଅଦାକୁ। ଚା ହେଇଗଲାଣି। ଏଇଟା ଖାଲି ଅଦା ପଡ଼ିକି ଟିକେ ଫୁଟିବ, ଆଉ 2-3 ମିନିଟ୍ ଫୁଟିବ ଅଦା ପଡ଼ିଲା ପରେ। ହଁ, ଆଉ ଗୋଟେ ଜିନିଷ, ଚିନି ପଡ଼ିବ। ଚିନି ଟିକେ ପକେଇଦେବା। ଏଇ ଛୋଟ ଛୋଟ ଚାମଚ ଯେଉଁ ଅଛି, ଛୋଟ ଚାମଚରେ 3 ଚାମଚ, 3.5 ଚାମଚ ଠିକ୍ ହେବ। ପକେଇ ଦେଉଛି। ପକେଇଦେଲି ମୁଁ ଚିନି। ତ ଚା ରେଡ଼ି ହେଇଗଲାଣି, ଫୁଟି ବି ସାରିଲାଣି। ମୁଁ ଆଜି ନୂଆ କପ୍ରେ ଚା ପିଇବି, ତ ମୋତେ ବହୁତ ମଜା ଲାଗୁଛି। ଏଇଟା ହେଉଛି ମୋର ନୂଆ କପ୍। ତ ଏବେ ଚାଟାକୁ କାଢ଼ି ଦେଉଛି। ଏଇଟା ହେଉଛି ଆଈଙ୍କ କପ୍। ଆଈ ଏତେ ଛୋଟ କପ୍ରେ ପିଇ ପାରିବେନି, ତ ମୁଁ ଏଇଥିରେ ଦେଉଛି। ଆଈଙ୍କ ଚା ରେଡ଼ି, ମୋ ଚା ବି ରେଡ଼ି। ଦେଖନ୍ତୁ, ଏଇଠି ଆଈ ବସିକି ଟିଭି ଦେଖୁଛନ୍ତି। ଆଈଙ୍କର ଚା ଦିଆ ହେଇଗଲା। ଆଈ ଚା ପିଇବେ, କାଲି ଉପାସ କରିଛନ୍ତି। ଆଈ, ଚା ପିଇକି କହିଲୁ କେମିତି ଲାଗୁଛି? ଏଇଠି ଦେଖନ୍ତୁ, ଟିଭି ଚାଲିଛି ସକାଳୁ। ଏବେ ସକାଳ 6:45 ହେଇଛି, ପ୍ରାର୍ଥନାରେ ଚାଲିଛି ଏଇଟା। ଏଇଟା କ'ଣ ଦଉଛି ଆଈ? ପ୍ରାର୍ଥନା ବୈଦେହୀ ବିଳାସ ଦଉଛି। ବୈଦେହୀ ବିଳାସ କ'ଣ? ବୈଦେହୀ କିଏ? ସୀତା। ମୁଁ ଜାଣିନଥିଲି ସତରେ, ବଢ଼ିଆ ଜିନିଷ ଜାଣିବାକୁ ମିଳିଲା। ଆଉ ଚା ପିଇଲୁ। ଆଈଙ୍କର ଆଖି ସର୍ଜରୀ ହେଇଛି, କାଟାରାକ୍ଟ, ଆଉ ଗୋଟେ ହବାର ଅଛି। ଆଈଙ୍କ ଦେହ ଭଲ ନାହିଁ, ଦେଖନ୍ତୁ କେତେ ଝଡ଼ି ଯାଇଛନ୍ତି। ସେ ସବୁବେଳେ ଏମିତି ହିଁ ଝଡ଼ିକି ଥାଆନ୍ତି, କିଛି ଖାଆନ୍ତିନି, ସବୁବେଳେ ହଇରାଣ କରନ୍ତି ଖାଇବା ପାଇଁ। ହଁ, ଖାଉଛୁ ତ। ହଉ, ତୁ ଖାଇଲୁ, ଏଇଟା ଚା ପିଇଲୁ, କେମିତି ଲାଗୁଛି? ଭଲ ହେଇଛି, ଟେଷ୍ଟି। ଆଈଙ୍କର ଟିକେ ଲୁଣ କମ୍ ପଡ଼ୁଛି ବୋଲି ଆଈ ଟିକେ ରାଗୁଛନ୍ତି। ବ୍ଲଡ଼ ପ୍ରେସର ଯେଉଁ ଏତେ ଅଧିକା ଅଛି, ଡକ୍ଟର ମନା କରିଛି ଲୁଣ ଖାଇବାକୁ। ଚା ବି ଛାଡ଼ିବାକୁ ଡକ୍ଟର ମନା କରିଥିଲେ, କିନ୍ତୁ ଆଈ ଶୁଣୁନାହାନ୍ତି, ସେଥିପାଇଁ ଚା ଟିକେ ଟିକେ ଦିଆହେଉଛି। ହଉ, ମୁଁ ଏପଟେ ଭୁଲିଗଲିଣି, ମୋ ଚାଟା ଏଠି ଥୁଆ ହେଇଛି। ଦେଖନ୍ତୁ, ଆଈଙ୍କର କେତେ ସାରା ମେଡ଼ିସିନ ଥୁଆ ହେଇଛି, ଡ୍ରପ୍ ପଡ଼ୁଛି, କାହିଁକିନା ଆଈଙ୍କର କାଟାରାକ୍ଟ ସର୍ଜରୀ ହେଇଛି ଗୋଟେ ଆଖିର। ଏବେ ମୁଁ ଚା ପିଉଛି ନୂଆ କପରେ, ସେଟା ମୁଁ ରେକର୍ଡ଼ କରିନଥିଲି, ଭିଡ଼ିଓ ଅନ୍ କରିନି। ଆଉ ଏବେ ମୁଁ ଅନ୍ କରି କହୁଛି, ମୁଁ ଏଇଟା ଗୋଟେ ଢୋକ ପିଇ ସାରିଲିଣି, ଆଉ ଥରେ କହୁଛି, ଚା ବଢ଼ିଆ ହେଇଛି। ଏଇଟା ମୁଁ ନୂଆ କପ୍ରେ ପିଉଛି, ବହୁତ ମଜା ଲାଗୁଛି ନୂଆ କପ୍ରେ ପିଇବା ପାଇଁ। ଆଈ ପିଉଛନ୍ତି। ଆଈ ବି କହିଲେଣି ବହୁତ ବଢ଼ିଆ ହେଇଛି ଚା ବୋଲି। ଆଉ ଟିକେ ଲୁଣ ପଡ଼ିଥାନ୍ତା, କିନ୍ତୁ ଆଈଙ୍କର ବ୍ଲଡ଼ ପ୍ରେସର ପାଇଁ ଲୁଣ ପଡ଼ିନି। ଆଈ, ଚା ଠିକ୍ ହେଇଛି ନା? କମ୍ ବେଶୀ ହେଇନି ତ? ଏ ଚା ଟିକେ କମ୍ ବେଶୀ ହେଇଗଲେ ଭଲ ଲାଗେନି, ବେଶୀ ହେଇଗଲେ ପିତା ଲାଗିବ, କମ୍ ହେଲେ କିଛି ଜଣା ପଡ଼ିବନି। ତ ଭାଗ ମାପ ଟିକେ ଦେଖିକି ପକେଇବାକୁ ପଡ଼େ ନା ଚାଟା।